Hello friends, welcome back to Rameshwar ରୋଷେଇ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆଜି ଆମେ ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲର ଛୋଲେ ମସଲା ବନେଇଛୁ। ଦେଖନ୍ତୁ, ଏକଦମ ପରଫେକ୍ଟ ଗ୍ରେଭି ହେଇଛି ଆଉ ଭଲ ଲୁକ୍ ବି ବହୁତ ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ଦେଖାହେଉଛି। ତେଣୁ ଆପଣମାନେ ମଧ୍ୟ ବହୁତ ସହଜରେ ଘରେ ବନେଇ ପାରିବେ। ଆଉ ଏ ଛୋଲେ ମସଲାକୁ ଆପଣମାନେ ଲଞ୍ଚ କିମ୍ବା ଡିନରରେ ଯେକୌଣସି ରୁଟି କିମ୍ବା ଭାତ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିବ। ତେଣୁ ଭିଡ଼ିଓଟି ଫୁଲ୍ ୱାଚ୍ କରିବାକୁ ଅନୁରୋଧ। ତାହେଲେ ଆମେ ବନେଇଥିବା ପ୍ରୋସେସ୍ରେ ଆପଣମାନେ ମଧ୍ୟ ବହୁତ ସହଜରେ ଏବଂ ସରଳରେ ଘରେ ବନେଇ ପାରିବେ। ଆଉ ଯଦି ଆମର ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଏହାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ। ତେଣୁ ଡେରି କାହିଁକି, ଚାଲନ୍ତୁ ଆମ ରେସିପି ଷ୍ଟାର୍ଟ କରିବା। ଆମେ ଏ ଛୋଲେ ମସଲା ପାଇଁ ନେଇଛୁ ଗୋଟେ ମିଡ଼ିୟମ୍ ସାଇଜ୍ର ଗିନାର ଛୋଲେ ନେଇଥିଲୁ, ତାକୁ ଓଭରନାଇଟ୍ ଭିଜେଇ ଦେଇଥିଲୁ। ଏବେ ଦେଖନ୍ତୁ, ଭିଜା ଆମେ ତାକୁ ଛାଣିଦେବା। ଏବେ ଛାଣିକି ତାକୁ ଗୋଟେ ଭଲ ଭାବେ ଧୋଇ ଗୋଟେ ପ୍ରେସର କୁକର୍ ଟ୍ରାନ୍ସଫର୍ କରିବା ତାକୁ ସିଝେଇବା ପାଇଁ। ଏବଂ ଏଠି ଆଡ଼୍ କରିବା ଗୋଟେ ହାଫ୍ ଟି ସ୍ପୁନ୍ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଦେଢ଼ ଗ୍ଲାସ୍ ପାଖାପାଖି। ତାକୁ ସିଝିବା ପାଇଁ ଆକୁ ବେଶୀ ପାଣି ଦରକାର ନାହିଁ। ଆଉ ବେଶୀ ପାଣି ଦେଲେ ସେ ପାଣି ଆପଣ ଯେଉଁ ସିଝେଇବେ ତାକୁ ବି ୟୁଜ୍ କରିଦେବେ। ବର୍ତ୍ତମାନ ତାକୁ ପ୍ରେସର କୁକର୍ ଗ୍ୟାସ୍କୁ ଅନ୍ କରିବା, ପ୍ରେସର କୁକର୍ ରଖିବା ଆଉ ଫ୍ଲେମ୍କୁ ରଖିବେ ଲୋ ଟୁ ମିଡ଼ିୟମ୍। ମିନିମମ୍ 4-5 ମିନିଟ୍ରେ ଗୋଟେ ହୁଇସିଲ୍ ଆସିଯିବ। ଦେଖନ୍ତୁ, ଗୋଟେ ହୁଇସିଲ୍ ଆମର ଆସିଗଲା। ଆଉ ଦୁଇଟି, ମ୍ୟାକ୍ସିମମ୍ ଦୁଇଟି ହୁଇସିଲ୍ ହୋଇଗଲେ ଗ୍ୟାସ୍କୁ ବନ୍ଦ କରିଦେବେ। ଗ୍ୟାସ୍କୁ ବନ୍ଦ କରି ତାକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ଟିକେ ଥଣ୍ଡା ହେଇଥିଲେ ତାହେଲେ ଖୋଲି ଦେଖିବା ଏବେ। ଏ ଦେଖନ୍ତୁ, ଥଣ୍ଡା ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସିଝି ଯାଇଛି। ଗୋଟେ ଚେକ୍ କରିବା, ସିଝି ଯାଇଛି। ଏବେ ୟାକୁ ସାଇଡ଼୍ କରିଦେବା ଏବଂ ଆମେ ଯିବା ନେକ୍ସଟ ଷ୍ଟେପ୍ରେ ମସଲା ପାଇଁ। ଇଏ ହେଉଛି ଆମର ପ୍ରି ମସଲା ମେକିଂ ପ୍ରୋସେସ୍। ପ୍ରଥମେ ଆମେ ଗୋଟେ ଛୋଟ ପ୍ୟାନ୍ ନେଇଛୁ। ସେଥିରେ ପ୍ୟାନ୍ରେ ପାଖାପାଖି ଦେଢ଼ରୁ ଗୋଟେ ଦେଢ଼ ଗ୍ଲାସ୍ ପାଣି ନେଲୁ। ଏଠି କ'ଣ କରିବା, ଆମେ ପିଆଜ, ଟମାଟୋ ଆଉ ରସୁଣକୁ ପ୍ରଥମେ ସିଝେଇ ନେବୁ। ସିଝେଇ ତାକୁ ଗ୍ରାଇଣ୍ଡିଙ୍ଗ କରିବୁ। ଡାଇରେକ୍ଟ ଆମେ ଗ୍ରାଇଣ୍ଡିଙ୍ଗ କରିନୁ, କଞ୍ଚା କଞ୍ଚା। ତେଣୁ ଆକୁ ଟିକେ ସିଝେଇ ଦେବା, ତାହେଲେ ମସଲାର ଟେଷ୍ଟ ଆଉ ଟିକେ ଭଲ ବଢ଼ିଯିବ। ଆମେ ପିଆଜ ନେଇଛୁ ଦୁଇଟି ମିଡ଼ିୟମ୍ ସାଇଜ୍। ତାକୁ ଏମିତି ବେଶୀ ନାହିଁ, ଚାରି ଫାଳ କରିଦେବେ ଆପଣ। ଚାରି ଫାଳ କରି ତାକୁ ଏମିତି ସେଇ ପାଣିରେ ଯେଉଁ ପ୍ୟାନ୍ ନେଇଦେଇ ଆମେ ସେଥିରେ ଆମର ତାକୁ ଛାଡ଼ିଦେବା। ଏବଂ ତା ସାଙ୍ଗରେ ଏଠି ଆଡ଼୍ କରିବା ଆମେ ରସୁଣ ଦୁଇଟି, ମିଡ଼ିୟମ୍ ପିଆଜ ସାଇଜ୍, ମିଡ଼ିୟମ୍ ସାଇଜ୍ର ପିଆଜ, ଟମାଟୋ ଦୁଇଟି ନେଇଛୁ ମିଡ଼ିୟମ୍ ସାଇଜ୍, ତାକୁ ବି ଏଠି ସିଝେଇ ଦେବା। ଏବେ ଏଠି ଆଡ଼୍ କରିବା ରସୁଣ। ଏ ଦେଖନ୍ତୁ, ରସୁଣ 15, 12ରୁ 15 କୋଲା। ଏଗୁଡ଼ିକ ସବୁ ପ୍ରଥମେ ସିଝେଇ ନେବା। 5 ମିନିଟ୍ ପାଖାପାଖି ଲାଗିବ। ଦେଖନ୍ତୁ, ଫୁଟି ଆସିଲା। ଏବେ ତାକୁ ଗ୍ୟାସ୍କୁ ଅଫ୍ କରି ଆକୁ ବାହାରକୁ ବାହାର କରିନେବା। ଏମିତି ଗୋଟେ ପ୍ଲେଟ୍କୁ ବାହାର କରିନେବେ ଥଣ୍ଡା ହେବା ପାଇଁ। ଏ ପ୍ଲେଟ୍କୁ ବାହାର କରିସାରିଲା ପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହୋଇସାରିଲେ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ପିଆଜ ରସୁଣ ଗୋଟେ ଥଣ୍ଡା ହେଇଯାଇଛି। ଏବେ ପ୍ରଥମେ ପିଆଜ ଆଉ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିବା ଏବଂ ତା ଏଇ ସାଙ୍ଗରେ କିଛି ଆଡ଼୍ କରିବା ଅଦା। ଅଦା ଆମେ ଗୋଟେ ଅଧ ଇଞ୍ଚ ନେଇଛୁ ଆଉ ଡାଲଚିନି ଛୋଟ ଛୋଟ ଦୁଇ ପିସ୍ ନେଇଛୁ। ଏଠି ଆଡ଼୍ କରିଛୁ ଦୁଇଟି ଛୋଟ ଗୁଜୁରାତି ଆଉ 8-10ଟି ଗୋଲମରିଚ। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ତାକୁ ଟମାଟୋକୁ ମଧ୍ୟ ସେମିତି ମସଲା ଗ୍ରାଇଣ୍ଡିଙ୍ଗ ହୋଇସାରିଲେ ଟମାଟୋକୁ ଅଲଗା ତାର ପ୍ୟୁରି ବନେଇ ରଖିବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏ ଦେଖନ୍ତୁ, ଆମର ମସଲା ରେଡ଼ି ହୋଇଗଲା, ପେଷ୍ଟ ମସଲା ରେଡ଼ି ହୋଇଗଲା। ବାକି ଦେଖନ୍ତୁ, ଆମର ଏଗୁଡ଼ିକ ପାଉଡ଼ର ମସଲା। ପାଉଡ଼ର ମସଲା ହେଉଛି ଛୋଲେ ମସଲା 4 ଚାମଚ, ଲଙ୍କା ପାଉଡ଼ର 2 ଚାମଚ, ଚାଟ୍ ମସଲା ଗୋଟେ ହାଫ୍ ଟି ସ୍ପୁନ୍, ଧଣିଆ ପାଉଡ଼ର ଗୋଟେ ଟି ସ୍ପୁନ୍ ଏବଂ ଜିରା ପାଉଡ଼ର ଗୋଟେ ଟି ସ୍ପୁନ୍ ଏବଂ ଗରମ ମସଲା ଗୋଟେ ଟି ସ୍ପୁନ୍। ଏବେ ଆମେ କଡ଼େଇ ଗରମ କରିବା। କଡ଼େଇରେ 60ରୁ 70 ଗ୍ରାମ ତେଲ ଆମେ ନେଇଛୁ, ସୋରିଷ ତେଲ। ଆପଣ ଯେକୌଣସି ଖାଇବା ତେଲ ନେଇପାରିବେ। ତେଲ ଗରମ ଆସିଲେ ଏଠି ଆଡ଼୍ କରିବା ତେଜପତ୍ର ଦୁଇଟି ଏବଂ ଜିରା ଗୋଟେ ଚାମଚ। ଆପଣ ଗ୍ରାଇଣ୍ଡିଙ୍ଗ କଲାବେଳେ ଜିରା ଡାଇରେକ୍ଟ ବି ଗ୍ରାଇଣ୍ଡିଙ୍ଗ କରିପାରିବେ ମସଲାରେ, ନାଇଁ ତ ଏମିତି ଗୋଟା ବି ଦେଇପାରିବେ। ଅଲଗା କିଛି ଖଡ଼ି ମସଲା ଦେବା ଦରକାର ନାହିଁ ତେଲରେ। ଏବେ ଏଠି ତେଲ ଆମର ଜିରା ଫୁଟି ଆସିଲେ ଏବେ ଆମର ଯେଉଁ ପେଷ୍ଟ ମସଲା ବନେଇ ରଖିଥିଲେ ଗ୍ରାଇଣ୍ଡିଙ୍ଗ କରି, ତାକୁ ଏଠି ଆଡ଼୍ କରିବା ଏବଂ ଆଡ଼୍ କରି ମିନିମମ୍ 4-5 ମିନିଟ୍ ତାକୁ ଗୋଟେ ଭଲ ଭାବରେ କଷି ନେବା। ସେ କଷି ହୋଇ ଆସିଲେ ଏଠି ଆଡ଼୍ କରିବା ଯେଉଁ ଶୁଖା ମସଲା, ଆମେ ଯେଉଁ ପାଉଡ଼ର ମସଲା ଦେଖେଇଥିଲେ, ତାକୁ ସବୁ ଏଠି ଆଡ଼୍ କରିବା ଏବଂ ତାକୁ ଆଉ 4ରୁ 5 ମିନିଟ୍ ଟିକେ ଭଲ ଭାବରେ ଟିକେ କଷି ନେବା। ଟିକେ ତେଲ ଟିକେ ଭଲ ଭାବରେ କଷି ହୋଇସାରିଲେ ନେକ୍ସଟ ଷ୍ଟେପ୍ରେ ଆମେ ସେ ଟମାଟୋ ପ୍ୟୁରିକୁ ଆଡ଼୍ କରିବା। ଏ ଦେଖନ୍ତୁ, ଏବେ ଟମାଟୋ ପ୍ୟୁରିକୁ ଆଡ଼୍ କରିବା ଏବଂ ବିନା ପାଣିରେ ଆଉ କିଛି ସମୟ ତାକୁ 4ରୁ 5 ମିନିଟ୍ ତାକୁ ଟିକେ ଭଲ ଭାବରେ ଟିକେ କଷି ନେବା।
ଯେତେ ମସଲାଟା ଭଲ ଭାବେ କଷି ହେବ, ତା'ର ଟେଷ୍ଟ ଆସିବ। ଏଠି ଆଡ଼୍ କରିବା ଏବେ ହଳଦୀ ପାଉଡ଼ର ଗୋଟେ ଟି ସ୍ପୁନ୍, ସବୁ ଛୋଟ ଛୋଟ ଟି ସ୍ପୁନ୍। ହଳଦୀ ପାଉଡ଼ର ଆଡ଼୍ କରିସାରିଲା ପରେ ଏଠି ଆମେ ଆଡ଼୍ କରିବା ଏବେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ନେଇଛୁ ଗୋଟେ ମିଡ଼ିୟମ୍ ଗିନା, ଯେଉଁ ଆମର ଯେଉଁ ଥିଲା ଛୋଲେ, ତା ପାଇଁ ନେଇଛୁ ଆମେ ଗୋଟେ ଚାମଚ ଲୁଣ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ବ୍ୟବହାର କରିବେ। ଏବଂ ଏଠି ଯେଉଁ ମସଲା ବା ଯେଉଁ ଗିନା ରଖିଥିଲେ, ସେଇଠି ଟିକେ ଅଳ୍ପ ଟିକେ ପାଣି ଆଡ଼୍ କରି ତାକୁ ଏଠି ସେଥିରେ ଆଡ଼୍ କରିବା। ମସଲାକୁ ଆଉ ଟିକେ ଭଲ ଭାବରେ ଟିକେ ଆଉ 5ରୁ 10 ମିନିଟ୍ କଷି ନେବା। ବାସ୍, ଆମର ମସଲା କଷି ହୋଇସାରିଲେ ଆମର ଷ୍ଟେପ୍ କମ୍ପ୍ଲିଟ୍, ମସଲା ଷ୍ଟେପ୍ କମ୍ପ୍ଲିଟ୍ ହୋଇଯିବ। ତାପରେ ଏଠି ଆଡ଼୍ କରିବା ଆମେ ଛୋଲେ। ତେଣୁ ମସଲାକୁ ଟିକେ ଭଲ ଭାବରେ ଟିକେ କଷି ନେବେ। ଏଠି ଲାଷ୍ଟ ଷ୍ଟେପ୍ରେ ଆମେ ଏଠି ଆଡ଼୍ କଲେ କିଛି କଞ୍ଚା ଲଙ୍କା। ଆପଣ ବେଶୀ ରାଗ ଖାଇବାର ଥିଲେ କଞ୍ଚା ଲଙ୍କା ଆଡ଼୍ କରିବେ, ନାହିଁ ତ ସ୍କିପ୍ କରିବେ। ଏଠି କିଛି ଆଡ଼୍ କଲୁ ଗୋଟେ ହାତ ଛୋଟ ଚୁଟକି କସୁରୀ ମେଥି। କସୁରୀ ମେଥି ଦେଲେ ଟିକେ ଭଲ ଟିକେ ସ୍ମେଲ୍ ବି ଆସିବ ଆଉ ସ୍ୱାଦ ବି ଆସିବ। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଆମ ତଳେ ଡେସ୍କ୍ରିପସନ୍ ବକ୍ସରେ ଆମେ ବ୍ୟବହାର କରିଥିବା ସାମଗ୍ରୀ ଗୁଡ଼ିକର ପୁରା ଲିଷ୍ଟ ଆପଣ ଦେଖିପାରିବେ। ଆମେ ମଧ୍ୟ ପୂର୍ବରୁ ବନେଇଥିବା ଯେକୌଣସି ଭେଜ୍ ଆଉ ନନ୍ ଭେଜ୍ ରେସିପି ଗୁଡ଼ିକର ଲିଙ୍କ୍ ଦେଉଛୁ। ଆପଣ ଚାହିଁଲେ ଆପଣ ସେଠି କ୍ଲିକ୍ କରି ଦେଖି ତାକୁ ମଧ୍ୟ ଆପଣ ଘରେ ବହୁତ ସହଜରେ ବନେଇ ପାରିବେ। ଏବେ ଆମର ମସଲା ପାଖାପାଖି ରେଡ଼ି ହେଇଗଲା, କଷା ହୋଇଗଲା। ଏଠି ଆଡ଼୍ କରିବା ଆମେ ଆମର ଯେଉଁ ଛୋଲେ ସିଝେଇ ରଖିଥିଲେ, ଛୋଲେକୁ ଏଠି ଆଡ଼୍ କରିବା ଏବଂ ତାକୁ ଏଠି ଆଉ ଟିକେ ଭଲ ଭାବରେ ଆମର ମସଲା ସାଙ୍ଗରେ ଟିକେ ଆଉ 3ରୁ 4 ମିନିଟ୍ ପାଖାପାଖି ତାକୁ ଗୋଟେ ଭଲ ଭାବେ କଷି ନେବା। ଆମର ଏଥିରେ ଅଲଗା କିଛି ଆଉ ମସଲା ଆଡ଼୍ କରିବାର ଏବେ ନାହିଁ। ଏବେ ସବୁ ମସଲା କମ୍ପ୍ଲିଟ୍ ହେଇଗଲା ଏବଂ ଛୋଲେକୁ ଟିକେ ଭଲ ଭାବରେ ଟିକେ ଏବେ କ'ଣ କରିବା, ଛୋଲେକୁ ଆଉ ଟିକେ ମିକ୍ସ କରିବା ପାଇଁ ଆମର ଯେଉଁ ଡାଲି ଘୋଟଣା, ସେଥିରେ ଟିକେ ଭଲ ଭାବରେ ଟିକେ ଅଳ୍ପ ଟିକେ ପ୍ରେସ୍ କରିବେ, ବେଶୀ ନାହିଁ। ତାହେଲେ ପ୍ରେସ୍ କଲେ କ'ଣ ହେବ, ଆମର ଗ୍ରେଭି ବି ବଢ଼ିଆ, ବହୁତ ବଢ଼ିଆ ଗ୍ରେଭି ବି ଆସିବ ଆଉ ଟେଷ୍ଟି ବି ହେବ। ତେଣୁ ଆକୁ ବେଶୀ ନାହିଁ, ଅଳ୍ପ ଟିକେ ବାସ୍, ତାକୁ ଟିକେ ଅଳ୍ପ ଟିକେ ଘୋଟଣାରେ ଟିକେ ଦାବି ଦେବେ ଛୋଲେ ଗୁଡ଼ିକୁ। ବାସ୍, ଆମର ଏବେ ଯେଉଁ ଆଉ 4-5 ମିନିଟ୍ ପରେ ଫୁଟି ଆସିଲେ ଆମ ଛୋଲେ ମସଲା ଏକଦମ ରେଡ଼ି ହୋଇଯିବ। ଆଉ ଖାଲି ଫୁଟିବାକୁ ଛାଡ଼ିଦେବେ 4-5 ମିନିଟ୍, ବାସ୍, ଆମର ଛୋଲେ ମସଲା ରେଡ଼ି ହୋଇଯିବ। ଏ ଦେଖନ୍ତୁ, ବଢ଼ିଆ ତେଲ ଛାଡ଼ିବା ଆରମ୍ଭ ହେଲାଣି। ଏ ଦେଖନ୍ତୁ, ବଢ଼ିଆ ଫୁଟି ଆସିଲାଣି। ଇଏ ଗୋଟେ ବଢ଼ିଆ ରେସିପି। ଆପଣ ଯେକୌଣସି ଆମେ ଯେଉଁ ଆଗରୁ ଯେଉଁ କେମିତି କହିଥିଲୁ, ଡିନର୍ କିମ୍ବା ଲଞ୍ଚରେ ଆକୁ ଆପଣ ବ୍ୟବହାର କରିପାରିବେ, ଖାଇପାରିବେ। ରୁଟି ସାଙ୍ଗରେ ତ ବହୁତ ବଢ଼ିଆ ଲାଗିବ, ଭଟୁରେ ସାଙ୍ଗରେ ବି ଖାଇପାରିବେ। ତେଣୁ ଆକୁ ଫାଇନାଲି ସର୍ଭ କରିବା ପୂର୍ବରୁ ଟିକେ ଧନିଆ ପତ୍ର ଗାର୍ନିସ୍ କରିଦେବା ଏବଂ ଆମର ଇଏ ଛୋଲେ ମସଲା ରେଡ଼ି ହୋଇଗଲା। ଦର୍ଶକ ବନ୍ଧୁ, ଆମର ଏ ରେସିପିଟି ଆଉ ଛୋଲେ ମସଲା ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମ ଭିଡ଼ିଓକୁ, ରେସିପିକୁ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ ନିଶ୍ଚୟ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ, ତାହେଲେ ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଆସିପାରିବ। Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବ ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଗୋଟେ ନୂଆ ରେସିପି ସହ। Till then, take care, bye bye, Jay Jagannath. Please ଆମକୁ ସପୋର୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you very much, take care, bye bye.